ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ ହେଲା। ଆମେ ପ୍ରଥମେ ଦେଖିବା, କେତେଟା ଏକ୍ଜାମ୍ପଲ୍ ନେବା। ଆମର ଯେଉଁ ଉଜ୍ଜଳ 1 ବହି ଅଛି, ତାର 107 ପୃଷ୍ଠାରେ କିଛି ପ୍ରଶ୍ନ ଅଛି, ଦେଖିବା। ହେଲା, ଆଚ୍ଛା ଦେଖ, ଏ ଯେଉଁ 12କୁ 8ରେ ଗୁଣ, ଏଇଟା ଆମର ହେଇଥିଲା, କିନ୍ତୁ ମୁଁ ତାକୁ ଆଉଥରେ ରିପିଟ୍ କରୁଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟରେ, କାଳେ ମନେ ନଥିବ। 12କୁ 8ରେ ଆମେ ଗୁଣିବା। ତାହେଲେ ଏଇଟା ହେଲା ଦଶକ ଘର, ଏଇଟା ହେଲା ଏକକ ଘର। ହେଲା, ଏଇଟା ହେଲା ଗୁଣ୍ୟ ଆଉ ଏଇଟା ହେଲା ଗୁଣକ। 8ଟା ହେଲା ଗୁଣକ ବୋଲି କହିବା। ହେଲା, ଆଚ୍ଛା, ପ୍ରଥମେ ଆମେ ଏଇ 8 ଗୁଣକକୁ ଦୁଇ ଗୁଣ୍ୟର ଏକକ ଘରକୁ ଗୁଣିବା। ତାହେଲେ 8 ଦୁଗୁଣେ କେତେ ନା 16, 1 10 6 1। ତାପରେ ଆମେ 8କୁ ଦଶକ ଘର ସହିତ ଗୁଣିବା। ତାହେଲେ 8କୁ 1 ଦଶ ସହିତ ଗୁଣିବା। 1 ଦଶ ହେଲେ 8 10, ତେଣୁ ଆମେ ଦଶକ ଘରେ ରଖିବା 8। ତାହେଲେ କେତେ ହେଲା ନା 6 8 1 9, 96 ହେଲା। ହେଲା, ସେମିତି 123କୁ 3ରେ ଗୁଣିବା। ଏଠି ଶହ ଘର, ଦଶ ଘର, ଏକକ ଘର ଆଉ 3। ପ୍ରଥମେ ଆମେ 3କୁ 3ରେ ଗୁଣିବା। ତାହେଲେ 3 3 9, ଏକକ ଘରେ ଲେଖିବା। 3 ଦୁଗୁଣେ 6, ଏଠି ଦଶକ ଘରେ ଲେଖିଲେ। 3 କେ 3, ଆକୁ ଆମେ ଶହ ଘରେ ଲେଖିଲେ। ହେଲା, ଏଠି ଯେହେତୁ ମିଶାଣ ନାହିଁ, କିଛି କରିବାକୁ ପଡ଼ିଲାନି, ତେଣୁ ମୁଁ ଗୋଟିଏ ଘରେ ଲେଖିଦେଲି ତାକୁ। ଆଚ୍ଛା, ସେମିତି 134କୁ 3ରେ ଗୁଣିବା। ହେଲା, ପ୍ରଥମେ ଆମେ 3କୁ 4ରେ ଗୁଣିବା। ଏକକ ଘର ଆଡ଼ୁ ଆମେ ଗୁଣିବାକୁ ପଡ଼େ। ତେଣୁ 3 ଚଉ 12, 12 ମାନେ ଏଠି ହେଇଗଲା 1 10 2 1। ତେଣୁ ଆମେ 1ଟା ଲେଖିବା ଦଶକ ଘରେ, 2ଟା ଲେଖିବା ଏକକ ଘରେ। ତାପରେ ଆମେ 3କୁ ଦଶକ ଘର ସହିତ ଗୁଣିବା। ଏଠି ଦଶକ ଘରେ 3 ଅଛି, ତାମାନେ 3କୁ 3 ଦଶରେ ଗୁଣିବା। 3 3 9, 9 ମାନେ ଏଠି 9 10, 9 10 ହେଲେ ଆମେ ଦଶକ ଘରେ 9 ଲେଖିବା। ତାପରେ ଆମେ ଶତକ ଘର ସହିତ ଗୁଣିବା। ତେଣୁ 3କୁ 1 ଶତ ସହିତ ଗୁଣିବା, 100। ତାହେଲେ 3 କେ 3, ତାମାନେ 300 ହେଲା। ବର୍ତ୍ତମାନ ଆମେ ମିଶାଇବା। ଇଏ ହେଇଗଲା 2, 9 1 10, 0 ରଖିନା ହେଲା 1, 3 1 4, ତାହେଲେ ହେଲା 402 ହେଲା। ସେମିତି 246କୁ 3ରେ ଗୁଣିବା। ପ୍ରଥମେ ଆମେ 3କୁ 6ରେ ଗୁଣିବା। 3 16 18, 1 10 8 1। ତାପରେ ଆମେ 4କୁ ଗୁଣିବା। 3କୁ 4 ଗୁଣିଲେ 3 ଚଉ 12, 12 ମାନେ 12 10, 12 10 ହେଇଗଲେ ଏଠି ଆମେ ଗୋଟିଏ ଅଙ୍କ ଲେଖିପାରିବା 2। ତାମାନେ ଏଇଟା ଆସିଗଲା ଶହ ଘରକୁ, 102 10 ହେଲା, 12 10। ତାପରେ 3କୁ ଆମେ 200ରେ ଗୁଣିବା। 3 ଦୁଗୁଣେ 6, 6 ମାନେ ଏଠି ଆସିଗଲା 600। ତାହେଲେ ଆମେ 6 ଘରେ, ଶହ ଘରେ ଲେଖିବା 6। ବର୍ତ୍ତମାନ ଆମେ ମିଶାଇବା। ତାହେଲେ ଇଏ ହେଲା 8, 2 1 3, ଆଉ ଇଏ ହେଲା 6 1 7, 738 ହେଲା। ତାପରେ ଆମେ ଦେଖିବା, ଇଏ ଥିଲା ଉଜ୍ଜଳ 1ର କିଛି ପ୍ରଶ୍ନ। ଆମେ ଦେଖିବା ତୃତୀୟ ଶ୍ରେଣୀ ତୁମର ଗଣିତ ମଜା ପୃଷ୍ଠାର ବହିର ପୃଷ୍ଠା 78ର 2 ନମ୍ବରଟା ଦେଖିବା, ଅଭ୍ୟାସ ପାଠର ଅଛି କ'ଣ। ହେଲା, 152କୁ ଅଛି 4ରେ ଗୁଣିବାକୁ। ଆମେ ପ୍ରଥମେ ଏକକ ଆଡ଼ୁ ଗୁଣିବା। ତେଣୁ 4 ଦୁଗୁଣେ 8। ତାପରେ ଦଶକ ଆଡ଼ୁ ଗୁଣିବା। 4 ପଞ୍ଚା 20, 20 ମାନେ 20 10, 20 10 ହେଲେ 2 ସତ 0 10। ତାପରେ 4କୁ 100ରେ ଗୁଣିବା। 4 କେ 4 ମାନେ ଏଠି ଶହ ଆସିଗଲା। ତାହେଲେ ଇଏ ହେଲା 8, ମିଶାଇଲେ ଇଏ ହେଲା ଦଶକ ଘରେ 0, ଆଉ ଇଏ ହେଲା 4 2 6, ତାମାନେ 608। ସେମିତି 234କୁ 4ରେ ଗୁଣିବା। ବର୍ତ୍ତମାନ 4 ଚଉ 16, 16 ମାନେ 1 10 6 1। ତାପରେ 3ରେ ଗୁଣିବା। 4 ତିରି 12, 12 ମାନେ 12 10, ତାମାନେ 102 10 ହେଲା। ତାପରେ 4 ଦୁଗୁଣେ 8, ଏଠି 8 ମାନେ 800, କାହିଁକିନା ଏଇଟା ହେଲା ଶହ ଘର। 4 ଦୁଗୁଣେ 800, ଆମେ ଶହ ଘରେ ଲେଖିବା। ହେଲା, ବର୍ତ୍ତମାନ ଆମେ ମିଶାଇବା। ତାହେଲେ ଇଏ ହେଲା 6, 2 1 3, 8 1 9, ତାହେଲେ 936। ସେମିତି 207କୁ 3ରେ ଗୁଣିବା। 3 ସତା 21, 21 ମାନେ 2 10 1 1। 3କୁ ତାପରେ 0 ଗୁଣିବା, 0 10, ତାମାନେ ଏଠି 0 ଘରେ 0 ଲେଖିବା। ତାପରେ 3 ଦୁଗୁଣେ 6, ଏଇଟା ଶହ ଘର, ତେଣୁ ଆମେ ଶହ ଘରେ ଲେଖିବା 6। ବର୍ତ୍ତମାନ ମିଶାଇବା। ତାହେଲେ ଇଏ ହେଲା 1, ଇଏ ହେଲା ଦଶକ ଘରେ 2, ଶହ ଘରେ 6, ତାହେଲେ ହେଇଗଲା 621। ସେମିତି 214କୁ 4ରେ ଗୁଣିବା। 214କୁ 4ରେ ଗୁଣିବା। ପ୍ରଥମେ ଏକକ ଆଡ଼ୁ ଗୁଣିବା। 4 ଚଉ 16, ତାମାନେ 1 10 6 1। ତାପରେ 4କୁ 1ରେ ଗୁଣିବା, 1 ଦଶକୁ, 4 କେ 4, ତାମାନେ 4 10। 4କୁ 200ରେ ଗୁଣିବା, 4 ଦୁଗୁଣେ 8 ହେଲା। ତାହେଲେ ଏଇଟା ଶହ ଘରେ ଲେଖିବା। ବର୍ତ୍ତମାନ ମିଶାଇବା। ଇଏ ହେଲା 6, ହେଲା 4 1 5, ଇଏ ହେଲା 8, ତାମାନେ 856। ସେମିତି 310କୁ 3ରେ ଗୁଣିବା। 3 0 0, 3 କେ 3 ଆଉ 3 ତିରି 9, ଇଏ ହେଲା 930। କିଛି ମିଶାଇବାକୁ ନଥିଲା ବୋଲି ମୁଁ ଗୋଟିଏ ଲାଇନ୍ରେ କରିଦେଲି। ଏଇ ପ୍ରଶ୍ନଟା ତୁମର କ'ଣ ଥିଲା ବହିରେ ନା ଗୋଟେ କୋଲପ ଆଉ ଚାବି ଥିଲା। ହେଲା, କୋଲପରେ ଥିଲା ପ୍ରଶ୍ନଟା ଆଉ ଚାବିରେ ଥିଲା ଉତ୍ତରଟା, ଆକୁ ମିଳେଇବାକୁ କହିଥିଲା। ଆମେ ଏଇଠି ଦେଖିକି ମିଳେଇବା। ବର୍ତ୍ତମାନ 152କୁ 4ରେ ଗୁଣିଲାରୁ ହେଇଥିଲା 608। ତାହେଲେ 608 କେଉଁଠି ଅଛି ନା ଏଠି ଅଛି। ତାହେଲେ ଏଇଟା ହେଲା ଏଇ ଚାବିର। ସେମିତି 234କୁ 4ରେ ଗୁଣିଲାରୁ କେତେ ହେଲା ନା 936। ତାହେଲେ 936 କେଉଁଠି ଅଛି? ଏଇଟା 936, ତାହେଲେ ଏଇଟା ହେଲା ଆର। ସେମିତି 207କୁ 3ରେ ଗୁଣିଲାରୁ କେତେ ହେଲା ନା 621। ତାହେଲେ 621 କେଉଁଟା? ଏଇଟା। ତାମାନେ ଏଇଟା ହେଲା ଆର। ତାପରେ 214କୁ 4ରେ ଗୁଣିଲେ ହେଲା 856। 856 ହେଲା ଏଇଟା। ତାପରେ 310କୁ 3ରେ ଗୁଣିଲେ ହେଲା 930। ହେଲା, ଏମିତି ତୁମେ କୋଲପକୁ ଚାବି ସହିତ ଯୋଡ଼ିବ। ତାପରେ 3 ନମ୍ବରଟା ଅଛି। ହେଲା, 3 ନମ୍ବର ଠିକ୍ ସେମିତି ପ୍ରଶ୍ନ, ଖାଲି ଗୁଣିବାକୁ ଦେଇଛି ଅଛି। ପ୍ରଥମେ ଅଛି 72କୁ ଡାଇରେକ୍ଟ 143କୁ ଆମେ 6ରେ ଗୁଣିବା। ତାହେଲେ ପ୍ରଥମେ ଏକ ଗଡ଼ୁ ଗଣିବା। 6 ତିରି 18, 18 ମାନେ 1 10 8 1, 6 ଚଉ 24, 24 10, ତାମାନେ 2 10, ଏ 204 10, 24 10 ହେଇଗଲେ 204 10 ହେଲା। ତେଣୁ ଏଇଟା ଏମିତି ଶହ ଘରେ ଲେଖିବା 2, ଦଶକ ଘରେ ଲେଖିବା 4। ତାପରେ 6 କେ 6, ଏଠି 6 କେ ମାନେ ଏକଟା ହେଲା ଶହ ଘର, ତେଣୁ 6 କେ 6 ମାନେ 600। ବର୍ତ୍ତମାନ ଆମେ ମିଶାଇବା 8 4 1 5, 6 2 8, ତାମାନେ 858 ହେଲା। ଆଚ୍ଛା, ସେମିତି 105କୁ 3ରେ ଗୁଣିବା। 3 ପଞ୍ଚା 15 ହେଲା, 1 10 5 1, 3 0 0। ଏଠି ଦଶକ ଘରେ ଲେଖିବା, ଏଟା ଦଶକ ଘର। ତାପରେ ଏଟା ଶହକ ଘର, 3 କେ 3, ଏଟା ଲେଖିବା ଶହ ଘରେ 3। ବର୍ତ୍ତମାନ ମିଶାଇବା 5 1 3, ତାହେଲେ।